ବସ୍ତା ଗୁରୁକୁଳ ସ୍ପୋର୍ଟସ ଆନୁକୂଲ୍ୟରେ ସ୍ୱାଧୀନତା ଦିବସ। ଆମ ଦେଶ ତଥା ମାଟି ମାଆକୁ ଗର୍ବିତ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟ ନେଇ ସ୍ୱାଧୀନତା ଦିବସ ଅବସରରେ ବସ୍ତା ଗୁରୁକୁଳ ସ୍ପୋର୍ଟସ ଏକାଡେମୀ ଆନୁକୂଲ୍ୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମଟି ଦେଶପ୍ରେମୀ ତଥା ଗୁରୁକୁଳ ସ୍ପୋର୍ଟସ ଏକାଡେମୀର ସଭାପତି ଜଗବନ୍ଧୁ ନାୟକ ଓ ଉପସଭାପତି ନୀଳକଣ୍ଠ ବେହେରାଙ୍କ ସୁଦୃଢ଼ ନେତୃତ୍ୱରେ ସାମାଜିକ ଦୂରତାକୁ ବଜାୟ ରଖି ସୁଚାରୁ ରୂପେ ପାଳନ କରାଯାଇଥିଲା। ସର୍ବପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ତାପରେ ମାଟି ମାଆର ଶହୀଦ ଯବାନମାନଙ୍କୁ ସମ୍ମାନ ଜଣାଇ ଉକ୍ତ ପଡ଼ିଆର ଚତୁଃପାର୍ଶ୍ୱରେ ଧୂପ ଲଗାଯାଇଥିଲା। ଆମ ଦେଶର ସୁରକ୍ଷା ପାଇଁ ଏହି ଗୁରୁକୁଳ ସ୍ପୋର୍ଟସ ଏକାଡେମୀ ବହୁ ବୀର ଯବାନ ଆମ ଦେଶକୁ ସମର୍ପଣ କରିଚାଲିଛି। ଉକ୍ତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମଟି ସଭାପତି ଜଗବନ୍ଧୁ ନାୟକ, ଉପସଭାପତି ନୀଳକଣ୍ଠ ବେହେରା, ମୁଖ୍ୟ ପରିଚାଳକ ଦେବାନନ୍ଦ ପରିଡ଼ା ତଥା ସମ୍ପାଦକ ସୁଶାନ୍ତ ରାଉତ ଏବଂ ପ୍ରଶିକ୍ଷକ ସୂର୍ଯ୍ୟଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ରାଜେଶ ବେହେରା, ବାପି ରାମ, ସମୀର ରଞ୍ଜନ ସାହୁ, ସଞ୍ଜୟ ରାଉଳ, ଦେବାନନ୍ଦ ବେହେରା, ସଞ୍ଜିତା ବେହେରା, ବିଶ୍ୱରଞ୍ଜନ ଜେନା, ଗୌରବ ସାହୁ ଓ ଅନ୍ୟମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।